ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ରାଉରକେଲା ଇସ୍ପାତ କାରଖାନା ସମ୍ପ୍ରସାରଣ ପାଇଁ ପାଚେରୀ ନିର୍ମାଣ କାର୍ଯ୍ୟ ଚାଲିଥିଲା, କିନ୍ତୁ ଠିକ୍ ସେହି ସମୟରେ ସ୍ଥାନୀୟ ଲୋକମାନେ ଏହି ଘଟଣାକୁ ତୀବ୍ର ବିରୋଧ କରିଥିଲେ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବା ଆର୍ଏସ୍ପିର ଉନ୍ନୟନମୂଳକ କାର୍ଯ୍ୟ ଚାଲୁଛି, ସମ୍ପ୍ରସାରଣ କାର୍ଯ୍ୟ ଚାଲୁଛି, ସରକାର ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଯେଉଁ ସ୍ଥାନୀୟ ଅଧିବାସୀମାନେ ରହିଛନ୍ତି ତାଙ୍କର କ'ଣ ଅସୁବିଧା ହେଉଛି, ସେମାନେ କ'ଣ ପାଇଁ ଏ ଘଟଣାକୁ ନେଇ ବିରୋଧ କରୁଛନ୍ତି, ଆସନ୍ତୁ ଜାଣିବା। ଟାଙ୍ଗରପାଲି କାଟେ ବସ୍ତିରେ ସ୍ଥାନୀୟ ବାସିନ୍ଦାମାନେ ଆଜି ଆସି ବିରୋଧ କରିଛନ୍ତି। 18 ଜଣ ବସ୍ତି ବାସିନ୍ଦାଙ୍କୁ ଅନ୍ୟପଟେ ଅଟକ ରଖିଛି ପୁଲିସ। 30,000 କୋଟି ଟଙ୍କା ବ୍ୟୟ ଅଟକଳ ଏବଂ ଇଏ ଗୋଟିଏ ବଡ଼ ବ୍ୟୟ ଅଟକଳରେ ରାଉରକେଲା ଇସ୍ପାତ କାରଖାନାର ସମ୍ପ୍ରସାରଣ କାର୍ଯ୍ୟ ଚାଲୁଛି, କିନ୍ତୁ ଏହାକୁ ବିରୋଧ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ସେମାନଙ୍କର ଦାବି ରହୁଛି ଉପଯୁକ୍ତ ଥଇଥାନ ଏବଂ କ୍ଷତିପୂରଣ ଦିଆଯାଉ, ତାପରେ ଆପଣ ସମ୍ପ୍ରସାରଣ କାର୍ଯ୍ୟ କରନ୍ତୁ। ଅନ୍ୟପଟେ ସରକାର ସାନ୍ତ୍ୱନା ଦେଉଛନ୍ତି ବା କଥା ଦେଉଛନ୍ତି ଯେ ଆପଣଙ୍କ ପରିବାରର ଜଣଙ୍କୁ ଚାକିରି ମିଳିବ, ପରବର୍ତ୍ତୀ ସମୟରେ ଆପଣଙ୍କୁ ଅନ୍ୟ ଜାଗାରେ ସ୍ଥାନ ମିଳିବ, କିନ୍ତୁ ଏସବୁ କଥାକୁ ଗ୍ରହଣ କରିବାକୁ ବା ସରକାରଙ୍କର କଥାକୁ ମାନିବାକୁ ନାରାଜ ବସ୍ତି ବାସିନ୍ଦାମାନେ। କହୁଛନ୍ତି ପୂର୍ବରୁ ମଧ୍ୟ ସରକାର ସମାନ କଥା କହିଥିଲେ, କିନ୍ତୁ ଏ ଆମକୁ କୌଣସି ପ୍ରକାର ଜମି ମିଳିନଥିଲା ଯେତେବେଳେ ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ ହୋଇଛି। କେବେ ବି ଆମେ ଏ କଥାରେ ରାଜି ହେବୁ ନାହିଁ, ପ୍ରଥମେ ଆମକୁ ଜମି ଦିଆଯାଉ, ପରବର୍ତ୍ତୀ ସମୟରେ ଆମେ ଏ ଜାଗା ଛାଡ଼ିବୁ। ଘଟଣାସ୍ଥଳରେ ଚାପା ଉତ୍ତେଜନା ରହିଥିବାରୁ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଥିଲେ। ରାଉରକେଲା ଏସ୍ପି ଘଟଣାସ୍ଥଳ ନିଜେ ପରିଦର୍ଶନ କରି ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। 30,000 କୋଟି ଟଙ୍କା ବ୍ୟୟ ଅଟକଳରେ ହେବାକୁ ଥିବା ରାଉରକେଲା ଇସ୍ପାତ କାରଖାନାର ସମ୍ପ୍ରସାରଣ କାର୍ଯ୍ୟ ବିଳମ୍ବିତ ହେଉଥିବାରୁ ବିସ୍ଥାପିତ ହେବାକୁ ଥିବା ବସ୍ତି ବାସିନ୍ଦା ଏବଂ ଗ୍ରାମବାସୀଙ୍କ ସହିତ ଗତ 26 ତାରିଖ ରାଉରକେଲା ହାଉସଠାରେ ବୈଠକ ଅନୁଷ୍ଠିତ ହୋଇଥିଲା। 1200 ଏକର ଜମିରେ ରାଉରକେଲା ଇସ୍ପାତ କାରଖାନା ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ବଜେଟ୍ ଆସିଯାଇଛି, କାମ ମଧ୍ୟ ଆରମ୍ଭ ହୋଇଛି, କିନ୍ତୁ ବିସ୍ଥାପିତ ପରିବାର ସଦସ୍ୟ ଆସି କାର୍ଯ୍ୟକୁ ବିରୋଧ କରୁଛନ୍ତି। ବିସ୍ଥାପିତ ପରିବାର ସଦସ୍ୟଙ୍କୁ 650 ସ୍କୋୟାର ଫୁଟ ଜମି ଯୋଗାଇ ଦିଆଯିବା ସହିତ ପରିବାରର ଜଣେ ସଦସ୍ୟଙ୍କୁ ମାସିକ 20,000 ଟଙ୍କା ଦରମାରେ ଚାକିରି ଦେବାକୁ ମଧ୍ୟ ନିଷ୍ପତ୍ତି ହୋଇଥିବା ରାଉରକେଲା ଇସ୍ପାତ କାରଖାନା ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବାର୍ଷିକ 4.5 ମିଲିୟନ ଟନ୍ରୁ 9 ମିଲିୟନ ଟନ୍ ଉତ୍ପାଦନ କରିବା ପାଇଁ ଲକ୍ଷ୍ୟ ରଖାଯାଇ ରାଉରକେଲା ଇସ୍ପାତ କାରଖାନାର ଏ ସମ୍ପ୍ରସାରଣ କାର୍ଯ୍ୟ କରାଯିବ ବୋଲି ଇସ୍ପାତ କାରଖାନା ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି, ବସ୍ତି ବାସିନ୍ଦା ଅଛନ୍ତି, ସେମାନଙ୍କର କହିବା କଥା ଆମକୁ କ'ଣ ମିଳିବ, ଆମେ ତ ବର୍ଷ ବର୍ଷ ଧରି ଏଠି ରହି ଆସୁଥିଲୁ। ସରକାର ଯେତେବେଳେ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି, ହଜାର ହଜାର କୋଟି ଏଥିପାଇଁ ନିବେଶ କରୁଛନ୍ତି, ଗରିବଙ୍କର ପେଟ ପାଟଣାକୁ ଆପଣ କ'ଣ ପାଇଁ ଲାତ ମାରୁଛନ୍ତି? ପ୍ରଥମେ ସମ୍ପ୍ରସାରଣ କରନ୍ତୁ ଏବଂ ଯେଉଁ କଥା ଦେଇଥିଲେ ସେ କଥା ଅନୁଯାୟୀ ଜଣଙ୍କୁ ଚାକିରି ପ୍ରଦାନ କରନ୍ତୁ, ପରବର୍ତ୍ତୀ ସମୟରେ ଆମେ ସ୍ୱ ଇଚ୍ଛାରେ ଜମି ଛାଡ଼ିଦେବୁ ବା ଜାଗା ଛାଡ଼ିଦେବୁ ବୋଲି ସେ ଜିଦ୍ ଧରିଛନ୍ତି। ତେବେ ଇଏ ଜିଦ୍ ବା ଆରୋପ ପ୍ରତ୍ୟାରୋପକୁ ନେଇ ବର୍ତ୍ତମାନ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ପୁଲିସ ମୁତୟନ ହୋଇଥିଲେ ଏବଂ ସ୍ଥିତି କିଛି ସମୟ ପାଇଁ ଅସମ୍ଭାଳ ହୋଇଥିଲା। ତେବେ ଏହାକୁ ନେଇ ସେଠାରୁ ଅଧିକ ସୂଚନା ଦେଉଛନ୍ତି ଆମ ରାଉରକେଲା ବ୍ୟୁରୋ ହେଡ୍ ଅବନୀ ରଞ୍ଜନ ମହାପାତ୍ର।
ରାଉରକେଲା ଇସ୍ପାତ କାରଖାନାର ସମ୍ପ୍ରସାରଣ ପାଇଁ ଆଜି ପାଚେରୀ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ସମୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଯେଉଁ ସ୍ଥାନୀୟ ବସ୍ତି ବାସିନ୍ଦାମାନେ ଅଛନ୍ତି, ଗ୍ରାମବାସୀମାନେ ଅଛନ୍ତି, ସେମାନେ ବିରୋଧ କରିଥିଲେ ଏବଂ ଯାହାଫଳରେ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ଏବଂ ଉତ୍ତେଜନାକୁ ଦୃଷ୍ଟିରେ ରଖି ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ 20 ପ୍ଲାଟୁନ୍ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। ଟାଙ୍ଗରପାଲି ଅଞ୍ଚଳରେ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ ଯେଉଁ ଉତ୍ତେଜନା ପ୍ରକାଶ ପାଇଥିଲା, ସ୍ଥାନୀୟ ଗ୍ରାମବାସୀଙ୍କ ସହ ବରିଷ୍ଠ ପୋଲିସ ଅଧିକାରୀମାନେ ଆଲୋଚନା କରିଥିଲେ। ବର୍ତ୍ତମାନ ସ୍ଥିତି ଶାନ୍ତ ରହିଛି। ଯେଉଁ ଗ୍ରାମବାସୀମାନେ ଆନ୍ଦୋଳନ କରୁଥିଲେ ସେମାନେ ଫେରି ଯାଇଛନ୍ତି ଏବଂ ଯେଉଁ ଘଟଣାସ୍ଥଳରେ ଯେହେତୁ ଚାପା ଉତ୍ତେଜନା ଲାଗି ରହିଛି, ତେଣୁ 20 ପ୍ଲାଟୁନ୍ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। ଏବଂ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି ସେମାନଙ୍କର ଦାବି ହେଉଛି ଯେ ସେମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ମିଳୁ, ଆର୍ଥିକ ସହାୟତା ମିଳୁ, ଚାକିରି ମିଳୁ, ସେମାନେ ଯାହା ତାଙ୍କର ଦାବି ରହିଛି ତା ପୂରଣ କରାଗଲେ ସେମାନେ ସମାଧାନ କରିବେ ବୋଲି କହୁଛନ୍ତି। କିନ୍ତୁ ରାଉରକେଲା ଇସ୍ପାତ କାରଖାନାର ସମ୍ପ୍ରସାରଣ ଯେହେତୁ ବିଳମ୍ବ ହେଉଛି, 30,000 କୋଟି ଟଙ୍କା ବ୍ୟୟ ଅଟକଳରେ ରାଉରକେଲା ଇସ୍ପାତ କାରଖାନାର ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ ହେବା କଥା, କିନ୍ତୁ ଯେହେତୁ ଜମି ଅଧିଗ୍ରହଣ ହୋଇପାରୁନାହିଁ ତେଣୁ ସମ୍ପ୍ରସାରଣ କାର୍ଯ୍ୟ ବିଳମ୍ବ ହେବାରେ ଲାଗିଛି। ତେଣୁ ରାଉରକେଲା ଇସ୍ପାତ କାରଖାନା ପକ୍ଷରୁ ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ ଯେତେବେଳେ ହେଇଛି, ତା ପାଚେରୀ ନିର୍ମାଣ କାର୍ଯ୍ୟ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି, ସେ ସମୟରେ ସ୍ଥାନୀୟ ବାସିନ୍ଦାମାନେ ବିରୋଧ କରିଥିଲେ, ଯାହାଫଳରେ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। 18 ଜଣ ଗ୍ରାମବାସୀଙ୍କୁ ମଧ୍ୟ ଅଟକ ରଖାଯାଇଥିବାର ସୂଚନା ମିଳୁଛି। ବରିଷ୍ଠ ପୋଲିସ ଅଧିକାରୀ, ରାଉରକେଲା ଏସ୍ପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଆଡିସନାଲ ଏସ୍ପି, ଡିଏସ୍ପି, ବିଭିନ୍ନ ଥାନାର ଆଇଆଇସି ଏବଂ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି ଏବଂ ସ୍ଥିତି ବର୍ତ୍ତମାନ ସାମାନ୍ୟ ରହିଛି ଏବଂ ଗ୍ରାମବାସୀଙ୍କ ସହିତ ଆଲୋଚନା କରାଯାଇଛି। ଯାହା ରାଉରକେଲା ଇସ୍ପାତ କାରଖାନା ପକ୍ଷରୁ କୁହାଯାଇଛି, 1200 ଏକର ଜମିରେ ରାଉରକେଲା ଇସ୍ପାତ କାରଖାନାର ସମ୍ପ୍ରସାରଣ କାର୍ଯ୍ୟ କରାଯିବ। 30,000 କୋଟି ଟଙ୍କା ବ୍ୟୟ ଅଟକଳରେ ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ ହେବ ଏବଂ ଯେଉଁମାନେ ବିସ୍ଥାପିତ ହେବେ, ଯେଉଁ ଲୋକମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ତାଙ୍କୁ 650 ସ୍କୋୟାର ଫିଟ୍ର ଜମି ଦିଆଯିବ। ତାଙ୍କ ପରିବାରର ଜଣେ ସଦସ୍ୟଙ୍କୁ ଚାକିରି ଦିଆଯିବ। 20,000 ଟଙ୍କା ଦରମାରେ ଚାକିରି ପ୍ରଦାନ କରାଯିବ ବୋଲି ରାଉରକେଲା ଇସ୍ପାତ କାରଖାନା ପକ୍ଷରୁ କୁହାଯାଇଛି ଏବଂ ଅନ୍ୟାନ୍ୟ ଯାହା ତାଙ୍କର ସମସ୍ୟା ରହିଛି ତାର ମଧ୍ୟ ସମାଧାନ କରାଯିବ ବୋଲିକି ପ୍ରତିଶ୍ରୁତି ଦିଆଯାଉଛି। କିନ୍ତୁ ଏଥିରେ ଯେଉଁ ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି ସେମାନେ ସନ୍ତୁଷ୍ଟ ନୁହନ୍ତି। ତେଣୁ ତାଙ୍କର ଯେଉଁ ଦାବି ଅଛି ସେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ସମ୍ପ୍ରସାରଣ କାର୍ଯ୍ୟକୁ ବିରୋଧ କରୁଛନ୍ତି, ଯାହାଫଳରେ ରାଉରକେଲା ଇସ୍ପାତ କାରଖାନାର ସମ୍ପ୍ରସାରଣ କାର୍ଯ୍ୟ ବିଳମ୍ବ ହେବାରେ ଲାଗିଛି। କିନ୍ତୁ ରାଉରକେଲା ଇସ୍ପାତ କାରଖାନା ଯେହେତୁ 30,000 କୋଟି ଟଙ୍କା ବ୍ୟୟ ଅଟକଳରେ ସମ୍ପ୍ରସାରଣ କାର୍ଯ୍ୟ ହେବ, ତେଣୁ କିପରି ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ ହେବ ସେ ନେଇ ରାଉରକେଲା ଇସ୍ପାତ କାରଖାନା ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ନିକଟରେ ମଧ୍ୟ ରାଉରକେଲା ଇସ୍ପାତ କାରଖାନା ପକ୍ଷରୁ ପ୍ରଶାସନ ପକ୍ଷରୁ ବରିଷ୍ଠ ପୋଲିସ ଅଧିକାରୀ, ସ୍ଥାନୀୟ ଗ୍ରାମବାସୀ, ବସ୍ତିବାସିନ୍ଦା ସହିତ ଆଲୋଚନା କରିଥିଲେ। ରାଉରକେଲା ହାଉସ୍ରେ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ସେ ସମୟରେ ରାଉରକେଲା ଇସ୍ପାତ କାରଖାନା ପକ୍ଷରୁ କ'ଣ ପ୍ରକାର ସହାୟତା ଦିଆଯିବ ସେ ସମ୍ପର୍କରେ ଅବଗତ କରାଯାଇଥିଲା। ଏହା ସତ୍ତ୍ୱେ ବି ସ୍ଥାନୀୟ ଗ୍ରାମବାସୀମାନେ ସେଥିରେ ରାଜି ନାହାନ୍ତି, ଯାହାଫଳରେ ଆଜି ଯେତେବେଳେ ସମ୍ପ୍ରସାରଣ କାର୍ଯ୍ୟ ପାଇଁ ପାଚେରୀ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, ତେତେ ସ୍ଥାନୀୟ ଗ୍ରାମବାସୀମାନେ ଏହାକୁ ବିରୋଧ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖିକି ପୋଲିସ, ବରିଷ୍ଠ ପୋଲିସ ଅଧିକାରୀ ଏବଂ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଉପେନ୍ଦ୍ର ମହାରଣାଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।
ସ୍ୱତନ୍ତ୍ର ଉପସ୍ଥାପନାରେ ସମୟ ଆଉ ଗୋଟେ ଛୋଟ କମର୍ସିଆଲ ବ୍ରେକ୍ର।